ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା ଯେ କୌଣସି ଘାଟି ଚଢ଼ିବା ପୂର୍ବରୁ ଆମେ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର। ସର୍ବପ୍ରଥମେ କହି ରଖିବା ପାଇଁ ଚାହିଁବି ଯେ ଆପଣ ଯେକୌଣସି ବି ଘାଟି ଚଢ଼ିବା ପୂର୍ବରୁ ପ୍ରଥମେ ଗାଡ଼ିକୁ ବନ୍ଦ କରନ୍ତୁ ଆଉ ଇଞ୍ଜିନ୍ ଥଣ୍ଡା ହେଲା ପରେ ଯାଇକି କୌଣସି ଘାଟି ଚଢ଼ନ୍ତୁ। ଆଉ ଘାଟି ଚଢ଼ିବା ଉଠି ସାରିଲା ପରେ ଯେତେବେଳେ ଗଡ଼ାଣିଆ ରାସ୍ତା ଆସିବ, ତାପରେ ବି ଉପରେ କିଛି ସମୟ ରେଷ୍ଟ ନିଅନ୍ତୁ, ତାପରେ ଘାଟିରୁ ତଳକୁ ଗୋଡ଼ାନ୍ତୁ। ଆଉ ଘାଟିରୁ ତଳକୁ ଗୋଡ଼େଇଲା ସମୟରେ ବାରମ୍ବାର କେବେ ବି ବ୍ରେକ୍ ଆପ୍ଲାଏ କରନ୍ତୁ ନାହିଁ। ଯଦି ଅଧିକ ଜରୁରୀ ପଡ଼େ, ହାଲକା ହାଲକା ବ୍ରେକ୍ ଆପ୍ଲାଏ କରନ୍ତୁ, କାହିଁକିନା ଅଧିକ ଯଦି ବ୍ରେକ୍ ଆପ୍ଲାଏ କରିବେ ତାହେଲେ ଡ୍ରମ୍ ଗରମ ହେଇଯାଇକି ବ୍ରେକ୍ ସୁ ଗରମ ହେଇଯିବାର ସମ୍ଭାବନା ଅଛି, ଯାହାଦ୍ୱାରା କି ବ୍ରେକ୍ କମ୍ ଧରିବ। ଆଉ ଘାଟି ରାସ୍ତାରେ କେବେ ବି କୌଣସି ଗାଡ଼ିର ପଛେ ପଛେ ଲଗେଇକି ଯିବେ ନାହିଁ। ଅତି କମ୍ରେ 100ରୁ 200 ମିଟର ଡିଷ୍ଟାନ୍ସରେ ଛାଡ଼ିକି ଯିବେ। ଏହିପରି ଡ୍ରାଇଭିଂ କରିବା ଦ୍ୱାରା ଘାଟି ରାସ୍ତାରେ ଆପଣ ସୁରକ୍ଷିତ ଭାବରେ ଡ୍ରାଇଭିଂ କରିପାରିବେ। ଆଉ ଏହା ଥିଲା ଆଜିର ଡ୍ରାଇଭିଂ ଛୋଟିଆ ଟିପ୍ସ ଭିଡ଼ିଓଟି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ଧନ୍ୟବାଦ।